ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର 2022 ବର୍ଷଟି କେମିତି ରହିବ, ଆପଣଙ୍କ ଗ୍ରହ ଆପଣଙ୍କ ସାଥ ଦେବ ନା ଦେବନି, ଆପଣଙ୍କ କ୍ୟାରିୟରରେ ଆପଣ ଆଗକୁ ବଢ଼ିବେ କି ନାହିଁ, ଆପଣଙ୍କ ଚାକିରି କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ବ୍ୟବସାୟ, ପ୍ରେମ ସମ୍ପର୍କ, ବିଦ୍ୟାର୍ଥୀ ଏବଂ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ କିପରି ରହିବ, ତ ନିଶ୍ଚିତ ଭାବରେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କେବେ ବି ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ ନାହିଁ। ଯଦି ଦେଖୁଥାନ୍ତି, ହୁଏତ କେତେ ଗୁଡ଼ା ଟିପ୍ସ ଆପଣମାନେ ମଧ୍ୟ ମିସ୍ କରିଯାଇପାରନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଡେରି ନକରି ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବାର୍ଷିକ ରାଶିଫଳଟି କେମିତି ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଦେଖିବାକୁ ଗଲେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ତେବେ ଆସନ୍ତୁ ଏବେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ କିଛି କଥା। ତେବେ ମେଷ ରାଶିର ବ୍ୟକ୍ତି ହେଉଛନ୍ତି ସ୍ପଷ୍ଟବାଦୀ। ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ମେଷ ରାଶିର ଅଧିପତି ଗ୍ରହ ହୋଇଥିବାରୁ ମେଷ ରାଶିର ବ୍ୟକ୍ତିମାନେ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ ସ୍ୱଭାବର ବ୍ୟକ୍ତିତ୍ୱ ହୋଇଥାନ୍ତି ଏବଂ ମେଷ ରାଶିର ଏକ ଅଗ୍ନିତତ୍ତ୍ୱ ରାଶି ହୋଇଥିବାରୁ ବେଳେବେଳେ ମେଷ ରାଶିର ବ୍ୟକ୍ତିମାନେ ସାମାନ୍ୟ କଥାରେ ଚିଡ଼ି ଯାଇଥାନ୍ତି, କିନ୍ତୁ ରୋକଠୋକ ମତ ପାଇଁ ସେମାନେ ଅନ୍ୟମାନଙ୍କ ପାଖରେ ପ୍ରଶଂସା ମଧ୍ୟ ପାଇଥାନ୍ତି। ନିଜର ମନ୍ତବ୍ୟକୁ ସେ ରୋକଠୋକ ଭାବରେ ରଖିଥାନ୍ତି। ମେଷ ରାଶିର ବ୍ୟକ୍ତିମାନଙ୍କର ଉଚ୍ଚ ଆଶା ଯୋଗୁଁ ଅନେକ ସମୟରେ ସେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି। ମେଷ ରାଶିର ବ୍ୟକ୍ତିମାନେ ସାମାନ୍ୟ ତୋଷାମତ ପ୍ରିୟ ହୋଇଥାନ୍ତି। ଆପଣଙ୍କୁ କିଏ ମିଠା କଥା କହିଲେ କି ଭଲ ବ୍ୟବହାର କଲେ ଆପଣ ତାର ନିଜର ହୋଇଯାଇଥାନ୍ତି। ପାରିବାରିକ ଜୀବନରେ ମଧ୍ୟ ମେଷ ରାଶିର ବ୍ୟକ୍ତିମାନଙ୍କର ନିଜର ଗୁରୁତ୍ୱ ମଧ୍ୟ ରହିଥାଏ। ମେଷ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ପରିବାରରେ ତାଙ୍କର ମତାମତକୁ ସମସ୍ତେ ଗ୍ରହଣ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ମେଷ ରାଶିର ଜାତ ବ୍ୟକ୍ତିମାନେ ବା ମେଷ ରାଶିର ଯେଉଁମାନଙ୍କର ଜନ୍ମ, ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି, ଯେଉଁମାନଙ୍କର ଜାତକ ନାହିଁ, ଯଦି ଜନ୍ମ ତାରିଖ ବା ଜନ୍ମ ସମୟ, ଜନ୍ମ ତିଥି ଜାଣିଥିବେ, ଆପଣଙ୍କ ନାମର ପ୍ରଥମ ଅକ୍ଷର, ଯେଉଁ ନାମରେ ଆପଣମାନଙ୍କୁ ସମସ୍ତେ ଡାକୁଛନ୍ତି ସେଇ ନାମର ପ୍ରଥମ ଅକ୍ଷର ଯଦି ଚୁ, ଚେ, ଚ, ଲା, ଲି, ଲୁ, ଲେ, ଲୋ, ଆ ହୋଇଥାଏ, କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 9 ତାରିଖ, 18 ତାରିଖ, 27 ତାରିଖରେ ଜନ୍ମ ହୋଇଥାନ୍ତି କିମ୍ବା ନବମୀ ତିଥିରେ ଜନ୍ମ ହୋଇଥିବେ, ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ରାଶି ହେବ ମେଷ ରାଶି। ମେଷ ରାଶିର ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହେବ। ତିନୋଟି ନକ୍ଷତ୍ର ହେଉଛି ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଓ କୃତିକା ନକ୍ଷତ୍ର। ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ମହାଗ୍ରହ। ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ରାଶିର ଶୁଭ ବାର ହେଉଛି ସୋମବାର, ମଙ୍ଗଳବାର, ଗୁରୁବାର। ରାଶିର ଶୁଭ ଦେବତା ହେଉଛନ୍ତି ଶିବ, ଭୈରବ, ହନୁମାନ ଏବଂ ରାଶିର ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ରାଶିର ବ୍ରତ ଏବଂ ଉପବାସ ମଙ୍ଗଳବାର ଯଦି ପାଳନ କରନ୍ତି ତ ବହୁତ ଶୁଭ ଫଳ ଆପଣମାନଙ୍କୁ ପ୍ରାପ୍ତି ହୋଇଥାଏ। ରାଶିର ଶୁଭ ଅଙ୍କ ବା ସଂଖ୍ୟା ହେଉଛି 9। ରାଶିର ତାରିଖ ହେଉଛି ପ୍ରତ୍ୟେକ ମାସର 9 ତାରିଖ, 18 ତାରିଖ, 27 ତାରିଖ। ଏହି ତାରିଖ ମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ କରିପାରିବେ ଏବଂ ମଧ୍ୟ ଶୁଭ ବହୁତ ପରିମାଣରେ ମଧ୍ୟ ସମ୍ପୂର୍ଣ୍ଣ ହେବ। ରାଶିର ମିତ୍ର ରାଶି ହେଉଛନ୍ତି ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି। କିନ୍ତୁ ରାଶିର ଶତ୍ରୁ ଗ୍ରହ ହେଉଛନ୍ତି ବୁଧ ଗ୍ରହ।
ରାଶିର ଘାତ ବାର ହେଉଛି ରବିବାର, ଘାତ ନକ୍ଷତ୍ର ହେଉଛି ସ୍ୱାଧୀ ନକ୍ଷତ୍ର। ମଘା ନକ୍ଷତ୍ର, ଘାତ ନକ୍ଷତ୍ର ହେଉଛି ମଘା ନକ୍ଷତ୍ର, ଘାତ ତିଥି ହେଉଛି ଷଷ୍ଠୀ ତିଥି, ଘାତ ଚନ୍ଦ୍ର ହେଉଛି ମେଷ ଚନ୍ଦ୍ର। ମେଷ ରାଶିରେ ଯେତେବେଳେ ଚନ୍ଦ୍ରମା ଅବସ୍ଥାନ କରିଥିବେ, ସେହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏମିତିକି ଦୂରଯାତ୍ରା ମଧ୍ୟ କରନ୍ତୁ ନାହିଁ। ଏମିତି ବି ଚୁଟି ମଧ୍ୟ ସେଇ ଦିନରେ କାଟନ୍ତୁ ନାହିଁ। ଏହା ମାନିଲେ ଆପଣମାନଙ୍କ ପାଇଁ ଶୁଭ ହେବ, ନଚେତ୍ ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତି ହୋଇପାରେ। ତେବେ ଫ୍ରେଣ୍ଡସ୍, ମୋଟାମୋଟି ଭାବରେ କହିବାକୁ ଗଲେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2022 ବର୍ଷଟି ଅନୁକୂଳ ରହିଛି। ଯଦି ଆମେ ବିଚାରକୁ ନେବା, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2022 ବର୍ଷଟି ଆପଣଙ୍କ କ୍ୟାରିୟର ପାଇଁ ବହୁତ ଭଲ ରହିଛି। ଏହି ବର୍ଷରେ ଶନିଦେବଙ୍କ କୃପା ଆପଣଙ୍କ ଉପରେ ରହିବ। 2022 ବର୍ଷରେ ଭଗବାନ ଶନିଦେବ ଆପଣଙ୍କ ଉପରେ ଦୟା ବା ଆଶୀର୍ବାଦ ସଦା ସର୍ବଦା ରହିବ। ମେଷ ରାଶିର ବ୍ୟକ୍ତିବିଶେଷମାନେ 2022 ବର୍ଷ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ତେଣୁ ଆପଣ ଖର୍ଚ୍ଚ କରିବା ପୂର୍ବରୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ନିଶ୍ଚିତ ଭାବରେ ରଖନ୍ତୁ। 2022 ବର୍ଷରେ ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଭଲ ରହିବ। 2022 ବର୍ଷ ଆରମ୍ଭରେ ଆପଣଙ୍କୁ ଯେଉଁ ପରିଣାମ ମିଳିବ, ସେହି ପରିଣାମ ବିଶେଷ ଭଲ ରହିବ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, ଏହି ବର୍ଷ ମଧ୍ୟରେ କିଛି ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବର୍ଷର ଶେଷ ଆଡ଼କୁ ଗୁରୁ ବୃହସ୍ପତି ଗ୍ରହର ଶୁଭ ପ୍ରଭାବ ଯୋଗୁଁ ଆପଣଙ୍କୁ ପରୀକ୍ଷାରେ ବହୁତ ମାତ୍ରାରେ ସଫଳତା ମିଳିବାକୁ ଦେଖାଦେଉଛି। ଆପଣଙ୍କ କ୍ୟାରିୟରରେ ମଧ୍ୟ ଉନ୍ନତି ମିଳିବ। 2022 ବର୍ଷରେ ଆପଣଙ୍କ ପାରିବାରିକ ଜୀବନ ବିଶେଷ ଭଲ ରହୁନାହିଁ, ମଧ୍ୟମ ଧରଣର ରହୁଛି। 2022 ବର୍ଷ ଆରମ୍ଭରୁ ମଝିରେ ମଝିରେ ଏବଂ ବର୍ଷର ଲାଷ୍ଟ ଆଡ଼କୁ ଆପଣଙ୍କ ପାରିବାରିକ ଜୀବନ ବିଶେଷ ବହୁତ ଭଲ ରହିବ। ଏହାର ମୁଖ୍ୟ କାରଣ ଭଗବାନ ଶନିଦେବ। ଶନିଦେବଙ୍କୁ କୁପ୍ରଭାବ ଯୋଗୁଁ ଆପଣଙ୍କ ପାରିବାରିକ ଜୀବନ କିଛି ମାତ୍ରାରେ ଖରାପ ରହିପାରେ। ଏହି ବର୍ଷ ମଧ୍ୟରେ ଆପଣଙ୍କ ମାତା ପିତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଏଥିପାଇଁ ଆପଣଙ୍କ ପାରିବାରିକ ଜୀବନ ବିଶେଷ ଭଲ ରହୁନି କି ଖରାପ ମଧ୍ୟ ରହୁନି, କହିବାକୁ ଗଲେ ମଧ୍ୟମ ଧରଣର ରହୁଛି। ଯଦି ଆମେ ଆପଣଙ୍କ ବୈବାହିକ ଜୀବନ ଦେଖିବାକୁ ଗଲେ ତ 2022 ବର୍ଷ ଆରମ୍ଭରୁ ଆପଣଙ୍କ ଦାମ୍ପତ୍ୟ ଜୀବନ ବିଶେଷ ଭଲ ରହୁନି କି ବିଶେଷ ଖରାପ ମଧ୍ୟ ରହୁନି। କାରଣ ବର୍ଷ ଆରମ୍ଭରୁ ଶନିଦେବ ଏବଂ ମଙ୍ଗଳ ଗ୍ରହର ଦୃଷ୍ଟି, ଶୁଭ ଦୃଷ୍ଟି ଆପଣଙ୍କ ଉପରେ, ବୈବାହିକ ଜୀବନ ଉପରେ ରହିବ। କିନ୍ତୁ ଏହି ବର୍ଷର ଏପ୍ରିଲ ମାସଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କ ପାରିବାରିକ ଜୀବନ, ଆପଣଙ୍କ ବୈବାହିକ ଜୀବନ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଏହି ବର୍ଷ ମଧ୍ୟରେ ରାହୁ ଏବଂ କେତୁ ଗ୍ରହ ଯୋଗୁଁ ପରିଚଳନ ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ବିଶେଷ ଭଲ ରହିବ ନାହିଁ। ଏଥିପାଇଁ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଖାଇବା ପିଇବାରେ ଠିକ୍ଠାକ୍ ରଖନ୍ତୁ ଏବଂ ଯୋଗ ବ୍ୟାୟାମ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ଆସିବ। ଯଦି ଆମେ ପ୍ରେମ ସମ୍ପର୍କକୁ ଦେଖିବା, ତେବେ 2022 ବର୍ଷଟି ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବହୁତ ଭଲ ରହିଛି। ଏହି ବର୍ଷ ମଧ୍ୟରେ ଏପ୍ରିଲ ମାସ ଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପ୍ରେମ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କ ମଧ୍ୟରୁ ବହୁତ ଲୋକ ପ୍ରେମ ବିବାହ କରିବେ ଏବଂ ଏମାନଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲ ମଧ୍ୟ ରହିବ। 2022 ବର୍ଷରେ କ୍ୟାରିୟରରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 2021 ବର୍ଷ ଅପେକ୍ଷା 2022 ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଏହି ବର୍ଷ ମଧ୍ୟରେ ଆପଣଙ୍କୁ ଅଲଗା ଅଲଗା ଚାକିରି ମିଳିବାର ଦେଖାଦେଉଛି। ଆପଣଙ୍କ ମଧ୍ୟରୁ ବହୁତ ଲୋକ 2022ରେ ବିଦେଶ ଯାତ୍ରା କରିବାର ସୁଯୋଗ ମଧ୍ୟ ପାଇବେ ଏବଂ ଏହି ଯାତ୍ରାରେ ଆପଣଙ୍କୁ ବହୁତ ଫାଇଦା ମଧ୍ୟ ମିଳିବ, ଯେଉଁଥିପାଇଁ ଆପଣ ବିଦେଶ ଯାତ୍ରା କରିବେ।
ଆପଣଙ୍କର ବିଦେଶ ଯାତ୍ରାରେ ଇନକମ୍ ସୋର୍ସ ଭଲ ରହିବ, କିନ୍ତୁ ଆପଣଙ୍କ ପାଇଁ ଗୋଟେ ସମସ୍ୟା ମଧ୍ୟ ରହିଛି। ଆପଣଙ୍କ ମଧ୍ୟରୁ ଯେଉଁ ଲୋକ ନିଜ କାମ କରୁଛନ୍ତି, ବେପାରୀ ହୁଅନ୍ତୁ ବା ବିଜନେସ୍ ମ୍ୟାନ୍ ଅଛନ୍ତି, ଆପଣଙ୍କ କାମରେ ଅଣଦେଖା କରନ୍ତୁ ନାହିଁ। ଧ୍ୟାନର ସହ କାମ କରନ୍ତୁ, ସାବଧାନ ରୁହନ୍ତୁ, କାହିଁକି ନା ଏହି ବର୍ଷ ମଧ୍ୟରେ ଆପଣଙ୍କର କିଛି ନୁକସାନ ହୋଇପାରେ ଏବଂ ଏହି ବର୍ଷ ଆରମ୍ଭରୁ ମଧ୍ୟ ଫେବୃଆରୀରୁ ମଧ୍ୟ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଉପରେ କିଛି ବଡ଼ ଅସୁବିଧା ଆସିପାରେ। ଆପଣଙ୍କ କାର୍ଯ୍ୟ ମଧ୍ୟରେ କୌଣସି ଲୋକ ଆପଣଙ୍କୁ ମିଛରେ ଫସେଇ ଦେଇପାରନ୍ତି, ଯେଉଁଥି କାରଣରୁ ଆପଣଙ୍କୁ ଅପମାନ ସହିବାକୁ ପଡ଼ିପାରେ ଏବଂ ଆପଣଙ୍କର ବହୁତ ନୁକସାନ ମଧ୍ୟ ହୋଇପାରେ। ଏଥିପାଇଁ ଆପଣ ବେପାର ବାଣିଜ୍ୟ ବା ବିଜନେସକୁ ଦେଖି ଚାହିଁ କରନ୍ତୁ। ଦେଖିବାକୁ ଗଲେ ଆପଣଙ୍କ ପାଇଁ 2022 ବର୍ଷଟି କ୍ୟାରିୟର ପାଇଁ ବହୁତ ଭଲ ଅଛି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2022 ବର୍ଷଟି ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। 2022 ବର୍ଷ ଆରମ୍ଭରୁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଟଙ୍କା ପଇସାରେ ଅଭାବ ଦେଖା ଦେଇପାରେ କିଛି ମାତ୍ରାରେ। ଏହି ବର୍ଷ ଆରମ୍ଭରୁ ଆପଣଙ୍କୁ ଟଙ୍କା ପଇସା ପ୍ରତି ଅସୁବିଧାରେ ପଡ଼ିପାରନ୍ତି, କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଏପ୍ରିଲ ମାସଠାରୁ ଆରମ୍ଭ କରି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ପଇସାର ଅଭାବ ରହିବ ନାହିଁ। ବର୍ଷ ଆରମ୍ଭରୁ 2-3 ମାସ ଛାଡ଼ିଦେଲେ ତ ଏପ୍ରିଲ ମାସଠାରୁ ଆପଣଙ୍କୁ ଟଙ୍କା ପଇସାର ଅଭାବ ଆସିବ ନାହିଁ। ଏହାର କାରଣ ଗୁରୁ ବୃହସ୍ପତି ଆପଣଙ୍କ ରାଶିରେ ଏକ ଆଦର୍ଶ ଭାବରେ ବିରାଜମାନ ହେବେ। ସେହି ସମୟରେ ଆପଣଙ୍କ ଗ୍ରହ ଆପଣଙ୍କ ସାଥ ଦେବ। କିନ୍ତୁ ପୁଣି ସେପ୍ଟେମ୍ବର ମାସ ପରେ ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କ ଧନ ସମ୍ବନ୍ଧୀୟ ଭଲ ରହିବ, କିନ୍ତୁ କିଛିଟା ମାତ୍ରାରେ ଧନର କମି ଜଣାପଡ଼ୁଛି। ଏହି ସମୟରେ ଆପଣଙ୍କ ପାଖକୁ ପଇସା ବେଶୀ ଆସିବ ନାହିଁ ଏବଂ ଆପଣ ମାନସିକ ସ୍ଥିତିକୁ ଆସିଯିବେ। କିନ୍ତୁ ପୁଣି 20 ନଭେମ୍ବର ପରେ ଆପଣଙ୍କ ସମୟ ଭଲ ରହିବ ଏବଂ ବର୍ଷର ଶେଷ ଆଡ଼କୁ ଧନ ସମ୍ପତ୍ତିରେ କୌଣସି ଅସୁବିଧା ଦେଖାଦେବ ନାହିଁ। କିନ୍ତୁ ମେଷ ରାଶିର ବ୍ୟକ୍ତିବିଶେଷମାନେ ଯେତେବେଳେ ଟଙ୍କା ପଇସା ଖର୍ଚ୍ଚ କରୁଛନ୍ତି, ଫାଲତୁ ପଇସା ଖର୍ଚ୍ଚ କରନ୍ତୁ ନାହିଁ, ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖନ୍ତୁ। ଯଦି ଆପଣ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବେ, ବର୍ଷର ଶେଷ ଆଡ଼କୁ ପଇସା ପାଇଁ ଅସୁବିଧାରେ ପଡ଼ିବେ ନାହିଁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ର ବା ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି କିପରି ରହିବ। ଛାତ୍ରଛାତ୍ରୀ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ଆପଣଙ୍କ ପାଇଁ ସାମାନ୍ୟ ରହିଛି। ଏ ବର୍ଷ ମଧ୍ୟରେ ଟିକେ ଜଗି ରଖି ପାଠ ପଢ଼ାପଢ଼ି କରନ୍ତୁ। ଆପଣ ଯେଉଁ କୌଣସି କାର୍ଯ୍ୟରେ କରିବା ପାଇଁ ଚାହୁଁଥିବେ, ଦେଖିବେ ନିଶ୍ଚିତ ଆପଣ ସଫଳତା ପାଇବେ। 2021ରେ ଦେଇଥିବା ପରୀକ୍ଷା ଯଦି 2022ରେ ଫଳ ବାହାରିବାର ଅଛି, ତେବେ ଆପଣ ନିଶ୍ଚିତ ଭାବରେ ସଫଳତାର ସୂଚନା ମିଳୁଛି। କୌଣସି ବୃତ୍ତି ବା ସ୍କଲାରସିପ୍ ଏହି ବର୍ଷରେ ମିଳିବାର ସୁଯୋଗ ମଧ୍ୟ ବି ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଟିପ୍ସ ହେଉଛି, ଅଧିକ ସଫଳତା ପାଇବା ପାଇଁ ପାଠ ପଢ଼ୁଥିବା ସ୍ଥାନରେ ମା ସରସ୍ୱତୀଙ୍କର ଯନ୍ତ୍ର ସ୍ଥାପନ କରନ୍ତୁ। ଦେଖିବେ ଏ ବର୍ଷଟି ଆପଣଙ୍କୁ ଅଧିକରୁ ଅଧିକ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରଦାନ କରିବେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ବର୍ଷରେ ସ୍ୱାସ୍ଥ୍ୟ କିପରି ରହିବ? ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ବିଶେଷ ଭଲ ରହିବ ନାହିଁ, ବିଶେଷ ଖରାପ ମଧ୍ୟ ରହିବ ନାହିଁ। ଆପଣ ଆପଣଙ୍କର ଖାଇବା ପିଇବା, ଶୋଇବା ଉଠିବା, ଗାଧୋଇବା ଉପରେ ଧ୍ୟାନ ରଖନ୍ତୁ। ଯଦି ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ସାଥ ନିଶ୍ଚିତ ଭାବରେ ଦେବ। ଏହି ବର୍ଷରେ ଛାୟାଗ୍ରହ କେତୁର ସ୍ଥିତି ଆପଣଙ୍କ ରାଶିରେ ଅଷ୍ଟମ ଭାଗରେ ଏବଂ ରାହୁ ସ୍ଥିତି ଦ୍ୱିତୀୟ ଭାବରେ ରହିଥିବା ହେତୁ ଆପଣଙ୍କୁ ଆପଣଙ୍କର ପେଟ ସମସ୍ୟା ଦେଖା ଦେଇପାରେ। ଏଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ବିଶେଷ ଭଲ ରହିବ ନାହିଁ। ତ ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନୂଆ ବର୍ଷର କିଛି ଟିପ୍ସ, ଯାହାକୁ କରିବା ଦ୍ୱାରା ଆପଣଙ୍କ ଗ୍ରହ ଆପଣଙ୍କ ସାଥ ଦେବ। ତେବେ ଆସନ୍ତୁ ସେଇ ଉପାୟ ବିଷୟରେ ଜାଣିନେବା। ଉପାୟ ନମ୍ବର 1, 2022 ବର୍ଷଟିରେ ଆପଣ ଆପଣଙ୍କ ହାତ ଆଙ୍ଗୁଠିରେ ମୁଙ୍ଗା ଧାରଣ କରନ୍ତୁ ବା ମଙ୍ଗଳରତ୍ନ ପିନ୍ଧନ୍ତୁ।
କିନ୍ତୁ ମୁଙ୍ଗା ପିନ୍ଧିବା ଆଗରୁ କୌଣସି ଜ୍ୟୋତିଷଙ୍କୁ ଆପଣଙ୍କ କୁଣ୍ଡୁଲି ବା ଜାତକ ଦେଖାଇ ପିନ୍ଧନ୍ତୁ। ଏହା କଲେ ଶୁଭ ହୋଇଥାଏ ଏବଂ ବର୍ଷ ସାରା କିଛି ବି ବାଧା ଆସୁଥିଲେ ତାହା ଦୂରୀଭୂତ ହେବ। ଉପାୟ ନମ୍ବର 2, ରାମାୟଣ ସୁନ୍ଦରକାଣ୍ଡ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ବଜରଙ୍ଗବାଲି ପାଠ କରନ୍ତୁ। ନଚେତ୍ ହନୁମାନ ଚାଳିଶା ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଘରେ ପାଠ କରନ୍ତୁ। ଦେଖିବେ ଆପଣଙ୍କ ବର୍ଷଟି ବହୁତ ଭଲରେ କଟିଯିବ। ଏବେ ଆସନ୍ତୁ ଜାଣିବା ତୃତୀୟ ଉପାୟଟି। ତୃତୀୟ ଉପାୟଟି ହେଉଛି, ଏଇ ବର୍ଷ ମଧ୍ୟରେ ଥରେ କିମ୍ବା ଦୁଇଥର ନିଶ୍ଚିତ ଭାବରେ କୌଣସି ପ୍ରସିଦ୍ଧ ଶିବଲିଙ୍ଗ ପାଖକୁ ଯାଆନ୍ତୁ ଏବଂ ଶିବଲିଙ୍ଗରେ ଦର୍ଶନ କରି ଅବଶ୍ୟ ଆସନ୍ତୁ। ଦେଖିବେ ବର୍ଷଟି ବହୁତ ଭଲରେ କଟିଯିବ। ଉପାୟ ନମ୍ବର 4। ଫ୍ରେଣ୍ଡସ୍, ଏହି ଉପାୟ ହେଉଛି 2022 ବର୍ଷରେ କମ୍ ସେ କମ୍ ଥରେ ଆପଣଙ୍କ ଘରେ ବା କୌଣସି ଶିବ ମନ୍ଦିରରେ ରୁଦ୍ରାକ୍ଷ ପ୍ରଦାନ କରନ୍ତୁ ଭଗବାନ ଶିବଙ୍କୁ। ଦେଖିବେ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଉନ୍ନତି ରହିବ। ଉପାୟ ନମ୍ବର 5, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଜଳରେ କିଛି ଦୁବ କିମ୍ବା ଲାଲ ସିନ୍ଦୁର, ମନ୍ଦାର ଫୁଲ କୌଣସି ଗୋଟିଏ ଜିନିଷ ପକାଇ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ କରନ୍ତୁ ତମ୍ବା ପାତ୍ରରେ। ତାପରେ ଗୁଡ଼, ଚିନି କିମ୍ବା କିଛି ମିଠା ଜାତୀୟ ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ଦୋଷ କଟିବ, ଶୁକ୍ର ଗ୍ରହ ଅଧିକ ଶକ୍ତିଶାଳୀ ହେବ। ଏହା କରିବା ଦ୍ୱାରା ଆପଣଙ୍କର ମାନ ସମ୍ମାନ ଖ୍ୟାତି ବଢ଼ିବା ସହିତ ସବୁ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। ଉପାୟ ନମ୍ବର 6, ବର୍ଷ ମଧ୍ୟରେ କୌଣସି ଅସହାୟ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ହୁଅନ୍ତୁ ଏବଂ ଯେଉଁ ଲୋକ ଅକାମୀ କାମ କରିପାରୁନାହାନ୍ତି ସେମାନଙ୍କୁ ସାହାଯ୍ୟ ହୁଅନ୍ତୁ, କିଛି ଖାଇବାକୁ ଦିଅନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମିଠା ଜାତୀୟ ଖାଦ୍ୟ ବର୍ଷଟିରେ ନିଶ୍ଚିତ ଭାବରେ ଦିଅନ୍ତୁ ଆପଣଙ୍କ ସକ୍ଷମ ଅନୁସାରେ। ଦେଖିବେ ନିଶ୍ଚିତ ଭାବରେ ବର୍ଷଟି ବହୁତ ଭଲରେ କଟିଯିବ। ଗ୍ରହମାନଙ୍କର ଅଶୁଭ ପ୍ରଭାବ ନିଶ୍ଚିତ ଭାବରେ ଖଣ୍ଡନ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ମେଷ ରାଶିର ବାର୍ଷିକ ରାଶିଫଳ। ମେଷ ରାଶିମାନଙ୍କ ପାଇଁ ଭାଗ୍ୟଶାଳୀ ରଙ୍ଗ ହେଉଛି ଧଳା, ଗୋଲାପୀ, ହଳଦିଆ ଏବଂ ସବୁଜ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏମିତି ଭକ୍ତିପୂର୍ଣ୍ଣ ବିଷୟରେ, ବାସ୍ତୁ ଟିପ୍ସ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭକ୍ତିର ଥରେ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟ ଦେବଙ୍କ ନାମ ନିଶ୍ଚିତ ଲେଖିବେ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କର ଚଲାବାଟ କୁସୁମିତ ହେବ। ତେବେ ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ ଏହି ବର୍ଷଟି ଶୁଭଫଳ ପ୍ରଦାନ କରିବ ଏବଂ ଆପଣଙ୍କ ମାନଙ୍କର ହସ ଖୁସିରେ ଦିନ ଅତିବାହିତ କରିବେ, ଏହା ହିଁ ମୋର କାମନା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।